ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 15 ମାର୍ଚ୍ଚ ରବିବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ କରିଦେବେ। ଆସିଲା ପ୍ରଥମ ଖବର। ରାଜ୍ୟରେ ଉପର ମୁହାଁ ପାରଦ, ପଶ୍ଚିମ ଓଡ଼ିଶାରେ ଦାଉ ଦେଖାଉଛି ତାତି। ଝାରସୁଗୁଡ଼ା ଓ ସମ୍ବଲପୁର ହିଟୱେଭ୍ ୱାର୍ଣ୍ଣିଂ। ଖରା ପାଇଁ ଦୁଇ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ତାତି ଭିତରେ ଝଡ଼ ବର୍ଷା ନେଇ ବି ପୂର୍ବାନୁମାନ। 15ରୁ 17 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ସମ୍ଭାବନା ରହିଛି। 16 ତାରିଖରେ ଅଧିକ ରହିବ ଝଡ଼ ବର୍ଷାର ପ୍ରଭାବ। ଏଥିପାଇଁ ଉତ୍ତର ଓ ଉପକୂଳ ଓଡ଼ିଶାର 10 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ଭାରତକୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଯୋଗାଣ ବନ୍ଦ ହୋଇଯାଇଥିଲା। ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି ଯେ 29ଟି ରାଜ୍ୟରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଯୋଗାଣ ପୁନର୍ବାର ଆରମ୍ଭ ହୋଇଛି। ପଶ୍ଚିମ ଏସିଆରେ ଉତ୍ତେଜନା ମଧ୍ୟରେ ଭାରତରେ ଗ୍ୟାସ୍ ଅଭାବ ବ୍ୟାପକ ଚିନ୍ତାର କାରଣ ହୋଇଛି। ତଥାପି ପରିସ୍ଥିତି ଦ୍ରୁତ ଗତିରେ ସୁଧୁରୁଛି। ଏହି ସମୟରେ କମର୍ସିଆଲ ସିଲିଣ୍ଡର ଯୋଗାଣରେ ବାଧା ସୃଷ୍ଟି ହେବା ଫଳରେ ହଇଚଇ ସୃଷ୍ଟି ହୋଇଥିଲା। ତଥାପି କମର୍ସିଆଲ ସିଲିଣ୍ଡର ଯୋଗାଣ ଏବେ ପୁଣି ଆରମ୍ଭ ହୋଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି, କମର୍ସିଆଲ ସିଲିଣ୍ଡର ବିଷୟରେ ବହୁତ ଆଲୋଚନା ହୋଇଥିଲା। ପରେ ବାଣିଜ୍ୟିକ ଗ୍ରାହକମାନଙ୍କୁ କିଛି ଏଲପିଜି ଯୋଗାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ସମ୍ପର୍କରେ ରାଜ୍ୟ ସରକାରଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି ଏବଂ ପ୍ରାୟ 29ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କମର୍ସିଆଲ ସିଲିଣ୍ଡର ବଣ୍ଟନ ଆରମ୍ଭ ହୋଇଛି ଏବଂ ସେଗୁଡ଼ିକୁ ଗ୍ରାହକମାନଙ୍କୁ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ଉପଭୋକ୍ତାମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲେ ଦେଶର ତିନି ପ୍ରମୁଖ ଗ୍ୟାସ୍ କମ୍ପାନୀ। ଏସବୁ ବ୍ୟବହାର କରି ଗ୍ୟାସ୍ ବୁକିଂ କରିବାକୁ ନିବେଦନ କଲା କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଆସନ୍ତା ରଥଯାତ୍ରା ଦାୟିତ୍ୱ। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସ ମୁଖ୍ୟାଳୟ ସୂତ୍ରରୁ ଦାୟିତ୍ୱ ପ୍ରଦାନ। ଆଇନ ଶୃଙ୍ଖଳା, ଟ୍ରାଫିକ, ମନ୍ଦିର ଭିତର ଓ ବାହାରର ବ୍ୟବସ୍ଥା ଦେଖିବେ। ପରବର୍ତ୍ତୀ ଖବର, ଆଶ୍ୱସ୍ତିକର ସୂଚନା। ଭାରତ ଆସୁଛି 92,000 ଟନ୍ ଏଲପିଜି। ଦୁଇଟି ଭାରତୀୟ ଜାହାଜରେ ଆସୁଛି ଏଲପିଜି। ଆସନ୍ତା 16 ଓ 17 ସୁଦ୍ଧା ମୁନ୍ଦ୍ରା ଓ କାଣ୍ଡଲା ପୋର୍ଟରେ ପହଞ୍ଚିବ। ଏନେଇ ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ଜୟନାରାୟଣ ମୁହାଁମୁହିଁ। ନବୀନଙ୍କ ଘୋଡ଼ା ବେପାର ଅଭିଜ୍ଞତା ରହିଛି। ଆମେ ଘୋଡ଼ା ବେପାର କରୁନୁ, ବିବେକାନୁଚିତ ଭୋଟ ମାଗିଛୁ। ବିଜେଡି ବୁଡ଼ିଲା ଡଙ୍ଗା, ସିଏ ଡଙ୍ଗାରେ କିଏ ବସିବ? ଏଥିରୁ ନବୀନ ପରାଜୟ ସ୍ୱୀକାର କରୁଥିବା ଜଣାପଡ଼ିଲାଣି, କହିଲେ ବିଜେପି ନେତା ଜୟନାରାୟଣ ମିଶ୍ର। ପରବର୍ତ୍ତୀ ଖବର, ଖୋଲା ଅସନ୍ତୋଷ ଝାଡ଼ିଲେ ବିଧାୟିକା ସୋଫିଆ ଫିର୍ଦୋସ। ବିଜେଡି ସହ ବୁଝାମଣାକୁ ନେଇ ବିଷୋଦଗାର କଲେ। ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ ପୂର୍ବରୁ ଆଲୋଚନା ହୋଇନି। ବିଧାୟକମାନଙ୍କ ସହ ଆଲୋଚନା ହୋଇଥିଲେ ଭଲ ହୋଇଥାନ୍ତା। ନୂଆପଡ଼ା ଉପନିର୍ବାଚନକୁ ମୋତେ ଡକାଯାଇ ନଥିଲା। ମୋ ନିର୍ବାଚନ ମଣ୍ଡଳୀରେ କାହାକୁ ଯୋଡ଼ିଲେ ମୋତେ ଜଣାଉନାହାନ୍ତି। ବିଜେଡିର ପ୍ରାର୍ଥୀ ଘୋଷଣା ପରେ କଂଗ୍ରେସର ସମର୍ଥନକୁ ନେଇ ପ୍ରଶ୍ନ କଲେ। ସମର୍ଥନ ଦେବା ନେଇ ଆମ ସହ ପରାମର୍ଶ କରାଯାଇ ନାହିଁ। କଂଗ୍ରେସର ଆଜିର ସ୍ଥିତି କେବଳ ବିଜେଡି ପାଇଁ। ବିଜେଡି ସର୍ବଦା ବିଜେପି ସହ ମିଶିକି ରହିଆସିଛି। ଦୁଇ ଦଳର ମୁଖ୍ୟ ଏକାଠି ସ୍ୱାଧୀନ ପ୍ରାର୍ଥୀ ଘୋଷଣା କରିଥିଲେ ଇଜ୍ଜତ ରହିଥାନ୍ତା। କଂଗ୍ରେସକୁ ଫିନିଶ କରିବାକୁ ବିଜେଡି ସବୁବେଳେ ଷଡ଼ଯନ୍ତ୍ରରେ ରହିଛି। ବ୍ୟକ୍ତିଗତ ହିସାବରେ ଯିଏ ଯାହାର ଭୋଟ ଦେବେ, ନିଶ୍ଚୟ ଭୋଟ ଦେବି, ଏହା ମୋର ଅଧିକାର। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଚାଲିବ ନମୋ ଭାରତ ଟ୍ରେନ୍। ଭୁବନେଶ୍ୱର କଟକ ମଧ୍ୟରେ ଚାଲିବ ନମୋ ଭାରତ ଟ୍ରେନ୍। ଭୁବନେଶ୍ୱର ଓ କଟକ ମଧ୍ୟରେ ଯାତାୟାତ ଲାଗି କେନ୍ଦ୍ର ସରକାର ନମୋ ଭାରତ ନାମକ ବିକଳ୍ପ ଦ୍ରୁତ ରେଳ ବ୍ୟବସ୍ଥା ଉପରେ ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ମକ୍ ପୋଲ୍। ପର୍ଯ୍ୟାୟକ୍ରମେ ତିନି ଦଳର ବିଧାୟକମାନେ ଆସି ଭାଗ ନେବେ। ପ୍ରଥମ ପର୍ଯ୍ୟାୟରେ ବିଧାନସଭା ପରିସରରେ ବିଜେଡି ବିଧାୟକମାନେ ଯୋଗ ଦେଇଛନ୍ତି। ନିର୍ବାଚନ ପ୍ରକ୍ରିୟା ବାବଦରେ ବିଧାୟକମାନେ ବୁଝିବେ। ଅନ୍ୟପଟେ ନବୀନ ନିବାସରେ ବିଧାୟକଙ୍କ ବୈଠକ ନେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବି ନବୀନ ନିବାସରେ କସରତ ଜାରି ରହିଥିଲା। ନିର୍ବାଚନ ପ୍ରକ୍ରିୟା ଓ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଖବର, ସୋନମ ୱାଙ୍ଗଚୁକଙ୍କ ନାଁରୁ ଏନ୍ଏସ୍ଏ ହଟାଇଲେ ସରକାର। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ସୂଚନା। ଲଦାଖରେ ଶାନ୍ତି ବଜାୟ ରଖିବା ନେଇ ଉଦ୍ୟମ ଜାରି ରହିବ। 2025 ସେପ୍ଟେମ୍ବର 26ରୁ ଏନ୍ଏସ୍ଏରେ ଅଟକ ଥିଲେ ୱାଙ୍ଗଚୁକ। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନକୁ ନେଇ କଂଗ୍ରେସରେ ବଡ଼ ହଲଚଲ। ଫୋନ୍ ଉଠାଉନାହାନ୍ତି କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସୂଚନା। ପିସିସି ସଭାପତି ଓ ଏଆଇସି ନେତା ଯୋଗାଯୋଗ କରୁଛନ୍ତି। ଫୋନ୍ ନ ଉଠାଇଲେ ବି ତାଙ୍କ ଉପରେ କଂଗ୍ରେସ ଭରସା ରଖିଛି। ଦାଶରଥୀ ନିଶ୍ଚିତ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ ବୋଲି କହିଛନ୍ତି କାଡ଼ାମ। ଯେଉଁମାନେ କ୍ରସ୍ ଭୋଟିଂ କରିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଜେପି ଯେଉଁ ଯୋଜନା କରୁଛି, ସଫଳ ହେବ ନାହିଁ, କହିଛନ୍ତି କାଡ଼ାମ। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କରିବାକୁ ମନା କଲେ ମାଓ ନେତ୍ରୀ ରଜିତା। ଲଢ଼େଇ ଜାରି ରହିବ ବୋଲି ଦେଲେ ଚେତାବନୀ। ଏକ ପ୍ରେସ୍ ନୋଟ୍ ଜାରି କରି ଏଭଳି ଲେଖିଛନ୍ତି ରଜିତା। ସାଥୀ କମ୍ରେଡଙ୍କ ବଳିଦାନକୁ ବ୍ୟର୍ଥ ଯିବାକୁ ଦେବୁ ନାହିଁ। ସରକାରଙ୍କ କୌଣସି ପ୍ରସ୍ତାବକୁ ଆମେ ସହଜରେ ସ୍ୱୀକାର କରିବୁ ନାହିଁ ବୋଲି ପ୍ରେସ୍ ବିବୃତ୍ତିରେ ଲେଖିଛନ୍ତି ମାଓ ଡିଭିଜନର ସଚିବ ରଜିତା। ଆମ ସଂଗଠନ କେବେ ବିଲୁପ୍ତ ହେବ ନାହିଁ। ସଂଘର୍ଷକୁ କେବେ ଭୁଲି ହେବ ନାହିଁ। ସବୁଠି ହିଂସା ଘଟାଇବୁ। ଯେଉଁମାନେ ଅଟକାଇବେ, ସେମାନଙ୍କୁ ଦଣ୍ଡ ଦିଆଯିବ। ମାଓବାଦୀଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେବାର ଡେଡଲାଇନ୍ ସରକାର ମାର୍ଚ୍ଚ 31 ତାରିଖ ରଖିଥିବା ବେଳେ ରଜିତାଙ୍କ ଏଭଳି ପ୍ରେସ୍ ବିବୃତ୍ତିକୁ ନେଇ ଚର୍ଚ୍ଚା ବଢ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଆସାମ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରିଛନ୍ତି। ଅବସରରେ ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମ ଏସିଆ ଯୁଦ୍ଧ ନେଇ କଂଗ୍ରେସ ପାର୍ଟିକୁ ତୀବ୍ର ସମାଲୋଚନା କରିଛନ୍ତି। କଂଗ୍ରେସ ଯୁଦ୍ଧକୁ ନେଇ ଦେଶରେ ଆତଙ୍କ ସୃଷ୍ଟି କରିବାକୁ ଚାହୁଁଛି ବୋଲି ସେ କହିଛନ୍ତି। ଆସାମରେ ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ମୋଦି ବାରାକ ଉପତ୍ୟକାର ସିଲଚରଠାରେ ଏକ ଜନସଭାକୁ ସମ୍ବୋଧିତ କରି କହିଛନ୍ତି ଯେ ଯୁଦ୍ଧର ପ୍ରଭାବ ଭାରତ ଉପରେ ସବୁଠୁ କମ୍ ଯେପରି ପଡ଼ିବ, ସେଥିପାଇଁ ଭାରତ ସରକାର ପୂର୍ଣ୍ଣ ପ୍ରୟାସ କରୁଛନ୍ତି। କଂଗ୍ରେସ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳର ଭୂମିକା ଗ୍ରହଣ କରିବେ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଏହା ଦେଶର ଜନତାଙ୍କ କଲ୍ୟାଣ ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବାରେ ପୁଣି ଥରେ ବିଫଳ ହୋଇଛି। କଂଗ୍ରେସ ଚାହୁଁଛି ଦେଶରେ ଆତଙ୍କ ସୃଷ୍ଟି କରି ମୋଦିଙ୍କୁ ସମାଲୋଚନା କରିପାରିବ। କଂଗ୍ରେସର ଦେଶ ପାଇଁ କୌଣସି ଦୂରଦୃଷ୍ଟି ନାହିଁ। ଆସାମରେ ଲୋକମାନେ ମଧ୍ୟ ଏହି ଦଳକୁ ନେଇ ଚିନ୍ତିତ। କଂଗ୍ରେସକୁ ସବୁ ରାଜ୍ୟ କଡ଼ା ଶିକ୍ଷା ଦେଇଛନ୍ତି। ପରବର୍ତ୍ତୀ ଖବର, ଅମୃତସର ଗ୍ରାମୀଣ ପୋଲିସ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସମର୍ଥିତ ଆତଙ୍କବାଦୀ ମଡ୍ୟୁଲର ସୀମା ପାର ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ମଡ୍ୟୁଲର ପର୍ଦ୍ଦାଫାଶ କରିଛି। ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିଛି। ଜବତ ଅସ୍ତ୍ରଶସ୍ତ୍ରରେ ମାଗାଜିନ୍ ସହିତ ଗୋଟିଏ AK-47 rifle, 36ଟି କାର୍ଟ୍ରିଜ୍ ଓ ତିନୋଟି ଅତ୍ୟାଧୁନିକ 9 ଏମ୍ଏମ୍ ପିସ୍ତଲ ରହିଥିବା ପଞ୍ଜାବ ଡିଜିପି କହିଛନ୍ତି। ପ୍ରାଥମିକ ତଦନ୍ତରୁ ଅଭିଯୁକ୍ତ ବିଦେଶୀ ହ୍ୟାଣ୍ଡଲରଙ୍କ ସହ ସାମାଜିକ ଗଣମାଧ୍ୟମ ଜରିଆରେ ଲିଙ୍କରେ ଥିବା ଜଣାପଡ଼ିଛି। ବିଦେଶୀ ମଡ୍ୟୁଲ ଉଗ୍ରବାଦୀ ଚିନ୍ତାଧାରା ଓ ଭାରତ ବିରୋଧୀ ପ୍ରଚାରରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ପୋଲିସ ଏକ ଏତଲା ରୁଜୁ କରି ଘଟଣାର ତଦନ୍ତ କରିଛି। ପରବର୍ତ୍ତୀ ଖବର, ପଞ୍ଜାବରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ବିଜେପି ଏବେଠାରୁ ରାଜ୍ୟରେ ପ୍ରଚାର ଅଭିଯାନ ଆରମ୍ଭ କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶନିବାର ଏଠାରେ ପ୍ରଚାର ଅଭିଯାନ ଆରମ୍ଭ କରି ଲୋକମାନଙ୍କୁ 2027 ବିଧାନସଭା ନିର୍ବାଚନରେ ବିଜେପିକୁ କ୍ଷମତାକୁ ଆଣିବାକୁ ନିବେଦନ କରିଛନ୍ତି। ଶାହା କହିଛନ୍ତି, ଯଦି ପଞ୍ଜାବକୁ କେହି ନିଶାମୁକ୍ତ କରିପାରନ୍ତି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ଦଳ। ପଞ୍ଜାବ ଋଣଗ୍ରସ୍ତ, ଡ୍ରଗ୍ସ, ଧର୍ମାନ୍ଧୀକରଣ, ଦୁର୍ନୀତି ଓ ଗ୍ୟାଙ୍ଗଷ୍ଟାରଙ୍କ ଆତଙ୍କରେ ପୀଡ଼ିତ। ମେଗାର କିଲି ଚାହଲାନ ଗାଁରେ ପରିବର୍ତ୍ତନ ରାଲିକୁ ସମ୍ବୋଧିତ କରି ଶାହା କହିଛନ୍ତି, ପଞ୍ଜାବର ଲୋକମାନେ କଂଗ୍ରେସ ପାର୍ଟି, ଅକାଳୀ ଦଳ ଓ ଆମ୍ ଆଦମୀ ପାର୍ଟିକୁ ଅନେକ ସୁଯୋଗ ଦେଇଛନ୍ତି। ଏବେ ସେମାନେ ବିଜେପିକୁ ଗୋଟିଏ ସୁଯୋଗ ଦେବେ କି? ଆମେ ପଞ୍ଜାବରେ ପରିବର୍ତ୍ତନ ଆଣିବୁ। ଶାହା କହିଛନ୍ତି, ଭଗବନ୍ତ ମାନଙ୍କ ସରକାର ଦୁର୍ନୀତିରେ ବୁଡ଼ି ରହିଛି। ଏହା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ପାଇଁ ଏଟିଏମ୍ରେ ପରିଣତ ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଦଳର ବିସ୍ଫୋରକ ବ୍ୟାଟର ଅଭିଷେକ ଶର୍ମା ଜାମ୍ମୁ ଗସ୍ତ କରି କଟ୍ରା ଗସ୍ତ କରି ମାତା ବୈଷ୍ଣବ ଦେବୀଙ୍କ ଦର୍ଶନ କରିଛନ୍ତି। ଏନେଇ ସେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି। ଫଟୋରେ ଦେଖାଯାଇଛି, ସେ ପାରମ୍ପରିକ ସାଲୱାର କମିଜ ପିନ୍ଧି ବୈଷ୍ଣବ ଦେବୀ ମନ୍ଦିର ରାସ୍ତାରେ ଛିଡ଼ା ହୋଇଛନ୍ତି। କପାଳରେ ସିନ୍ଦୁର ଟୀକା ମଧ୍ୟ ଲଗାଇଛନ୍ତି। କିଛି ବାଟ ଖାଲି ପାଦରେ ଯାତ୍ରା କରିବା ସହ ଅନ୍ୟ ଶ୍ରଦ୍ଧାଳୁମାନଙ୍କ ସହ କଥାବାର୍ତ୍ତା ହୋଇଛି। ପରବର୍ତ୍ତୀ ଖବର, ଗତ 15 ଦିନ ଧରି ମଧ୍ୟପ୍ରାଚ୍ୟରେ ସଂଘର୍ଷର ନିଆଁ ଜଳୁଛି। ଇସ୍ରାଏଲ, ଆମେରିକା ଓ ଇରାନ ମଧ୍ୟରେ ମହାସଂଗ୍ରାମ ଜାରି ହୋଇଛି। ସମର୍ଥନ କରୁଛି। ଅନ୍ୟପକ୍ଷରେ ଇରାନକୁ ଲେବାନନରେ ଅବସ୍ଥିତ ହେଜବୋଲା ସମର୍ଥନ କରୁଛି। ଯୁଦ୍ଧରେ ଉଭୟ ପାର୍ଶ୍ୱରୁ କ୍ଷେପଣାସ୍ତ୍ର ମାଡ଼ କରାଯାଉଛି ଏବଂ ଡ୍ରୋନ୍ ଆକ୍ରମଣ କରାଯାଉଛି। ଇସ୍ରାଏଲ ଆମେରିକା ପାର୍ଶ୍ୱରେ ହଜାର ହଜାର କ୍ଷେପଣାସ୍ତ୍ର ମୁତୟନ କରାଯାଇଥିବା ବେଳେ ଅନ୍ୟପଟେ ଇରାନ ନିଜର ତିନୋଟି ଡିଜିଟାଲ ଆଖି ମାଧ୍ୟମରେ ଆମେରିକା ଏବଂ ଇସ୍ରାଏଲର ନିଦ ହଜାଇ ଦେଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୂମିରେ ତାଣ୍ଡବ ରଚାଯାଉଥିବା ବେଳେ ମହାକାଶରୁ ମଧ୍ୟ ନଜର ରଖାଯାଇଛି। ସାମରିକ ବିଶେଷଜ୍ଞମାନଙ୍କ ଅନୁସାରେ ଇରାନର ତିନୋଟି ଉପଗ୍ରହ ଇରାନର କ୍ଷେପଣାସ୍ତ୍ର ସଠିକତାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭାରେ ବୈଠକ ପରେ ବିଜେଡି ସୁପ୍ରିମୋଙ୍କ ପ୍ରତିକ୍ରିୟା। ରାଜ୍ୟସଭା ନିର୍ବାଚନ ନେଇ ନବୀନ ପଟ୍ଟନାୟକ କହିଛନ୍ତି, ବିଜେପି ଘୋଡ଼ା ବେପାର କରୁଛି। ବିଜେପି ପ୍ରାର୍ଥୀ ଘୋଡ଼ା ବେପାର ଚେଷ୍ଟା ଜାରି ରଖିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହା ଏକ ଅପରାଧ। ସେ ଆହୁରି ମଧ୍ୟ କହିଛନ୍ତି, ବିଜେଡି ବିଧାୟକମାନେ ସତର୍କ ଅଛନ୍ତି। ଦଳୀୟ ହ୍ୱିପ୍ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର କସରତ। ନବୀନ ନିବାସରେ ବିଜେଡି ବିଧାୟକଙ୍କୁ ପ୍ରଶିକ୍ଷଣ ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାନସଭାରୁ ବାହାରିବା ପରେ ବିଜେଡି ବିଧାୟକମାନେ ସିଧାସଳଖ ନବୀନ ନିବାସରେ ପହଞ୍ଚିଥିଲେ। ରାଜ୍ୟସଭା ଭୋଟିଂ ନେଇ ବିଧାୟକମାନଙ୍କୁ ଦିଆଯାଇଥିଲା ଟ୍ରେନିଂ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଧର୍ମାନ୍ତରୀକରଣ ରୋକିବାକୁ ବଡ଼ ପଦକ୍ଷେପ ନେଇଛନ୍ତି ବିଜେପି ନେତୃତ୍ୱାଧୀନ ମହାୟୁତି ସରକାର। ମହାରାଷ୍ଟ୍ର ସରକାର ଶୁକ୍ରବାର ବିଧାନସଭାରେ ଧର୍ମାନ୍ତରୀକରଣ ବିଲ୍ ଆଗତ କରିଛନ୍ତି। ଏଥିରେ 7 ବର୍ଷ ଜେଲ୍ ଦଣ୍ଡାଦେଶ ସହ 5 ଲକ୍ଷ ଟଙ୍କାର ଜରିମାନା ବ୍ୟବସ୍ଥା ମଧ୍ୟ ରହିଛି। ଦ୍ୱିତୀୟ ଥର ଏପରି କଲେ 10 ବର୍ଷର ଜେଲ୍ ଦଣ୍ଡ ସହ 10 ଲକ୍ଷ ଟଙ୍କା ଜରିମାନା ବ୍ୟବସ୍ଥା ରହିଛି। ବିଲ୍ ଉପରେ ଆସନ୍ତା ସୋମବାର ବିଧାନସଭାରେ ଆଲୋଚନା ହେବ। ଧର୍ମାନ୍ତରୀକରଣ ବିରୋଧୀ ବିଲ୍ ଅନୁଯାୟୀ ଯେକୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀ ଅନ୍ୟ ଧର୍ମ ପରିବର୍ତ୍ତନ କରିବାକୁ କିମ୍ବା ଗ୍ରହଣ କରିବାକୁ ଚାହୁଁଥିଲେ 60 ଦିନ ପୂର୍ବରୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିବାକୁ ପଡ଼ିବ। ଏହାପରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନୋଟିସ୍ ପ୍ରକାଶ କରିବା ସହ ଏହା ଉପରେ ଆପତ୍ତି ଓ ପରାମର୍ଶ ଲୋଡ଼ିପାରିବେ। ଯଦି ବ୍ୟକ୍ତିଙ୍କ କୌଣସି ସମ୍ପର୍କୀୟ ଆପତ୍ତି ଉଠାଇଥାନ୍ତି, ତେବେ ପୋଲିସ ସେହି ବ୍ୟକ୍ତି ଏବଂ ଅବୈଧ ଧର୍ମାନ୍ତରୀକରଣରେ ସମ୍ପୃକ୍ତ ଅନ୍ୟମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଅଧିକାର ପାଇବ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟର ଯୁଦ୍ଧ ବେଳେ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କଲେ କିମ୍। ଜାପାନର ପ୍ରଧାନମନ୍ତ୍ରୀ ଜିନହୁଆରେ ଘୋଷଣା କରିଛନ୍ତି, ଉତ୍ତର କୋରିଆ ଏକ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିବାର ଅନୁମାନ କରାଯାଉଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ କ୍ଷେପଣାସ୍ତ୍ରଟି ଜାପାନ ସାଗର ଆଡ଼କୁ ନିକ୍ଷେପ କରାଯାଇଥିଲା। ଇରାନୀ କ୍ଷେପଣାସ୍ତ୍ରକୁ ପ୍ରତିରୋଧ କରିବା ପାଇଁ ଦକ୍ଷିଣ କୋରିଆରେ ନିୟୋଜିତ ବାୟୁ ପ୍ରତିରକ୍ଷାକୁ ଆମେରିକା ମଧ୍ୟପ୍ରାଚ୍ୟକୁ ପଠାଇ ଦେଇଥିଲା। ଯଦି ଉତ୍ତର କୋରିଆ ଏହି ସମୟରେ ଦକ୍ଷିଣ କୋରିଆ ବିରୁଦ୍ଧରେ ଏକ ମିଶନ ଆରମ୍ଭ କରେ, ତେବେ ଏହା ବିନାଶକାରୀ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଜାପାନର ପ୍ରତିରକ୍ଷା ମନ୍ତ୍ରାଳୟ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟରେ କହିଛି ଯେ ସମ୍ଭବତଃ ଉତ୍ତର କୋରିଆରୁ ଏକ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଛି। ଦକ୍ଷିଣ କୋରିଆ ଏବଂ ଆମେରିକାର ମିଳିତ ସାମରିକ ଅଭ୍ୟାସ ମଧ୍ୟରେ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଛି। ସୋମବାର ଦିନ ଦକ୍ଷିଣ କୋରିଆ ଏବଂ ଆମେରିକା ସେମାନଙ୍କର ବାର୍ଷିକ ଫ୍ରିଡମ୍ ସିଲ୍ଡ ସାମରିକ ଅଭ୍ୟାସ ଆରମ୍ଭ କରିଥିଲେ। 11 ଦିନ ଧରି ଚାଲିବ। ଆଜିର ଶେଷ ଖବର, ଆଜି ଦିଲ୍ଲୀରୁ ଭୁବନେଶ୍ୱର ଫେରିବେ ମନ୍ତ୍ରୀ ସୁରେଶ ପୂଜାରୀ। ସନ୍ଧ୍ୟା 8:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। ତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଥିଲା। ହୃଦରୋଗ ସମସ୍ୟା ପାଇଁ ସେ ଗତ ମଙ୍ଗଳବାର ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଗୁରୁବାର ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଗତ 3 ତାରିଖ ସନ୍ଧ୍ୟାରେ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ କରିଥିଲେ।